ନବୀନ ଦେଲେ ନୂଆ ଉପହାର ଢିଙ୍କିଆବାସୀଙ୍କୁ। ବେକାର ଯୁବକ ଯୁବତୀ ପାଇବେ ନିଯୁକ୍ତି। ହସ ଫୁଟିବ ଢିଙ୍କିଆବାସୀଙ୍କ ମୁହଁରେ। ଶିଳ୍ପ କ୍ଷେତ୍ରରେ ଆଉ ଏକ ପାହାଚ ଚଢ଼ିବ ଓଡ଼ିଶା। ଜଗତସିଂହପୁରରେ ଲେଖାଯିବ ଶିଳ୍ପାୟନର ନୂଆ ଅଧ୍ୟାୟ। ଏନେଇ ଆଜି ଜଗତସିଂହପୁର ଢିଙ୍କିଆ ଚାରି ଦେଶରେ ମୂଳଦୁଆ ପଡ଼ିଛି। ଇସ୍ପାତ ପ୍ରକଳ୍ପ ସହିତ ନିଜସ୍ୱ ଜେଟିର ଭୂମିପୂଜନ ଓ ଭିତ୍ତିପ୍ରସ୍ତରର ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ରିନ୍ୟୁ ଇ ଫୁଏଲ୍, ଗ୍ରୀନ୍ ଆମୋନିଆ ଓ ସିଲେକ୍ସ କେମିକାଲ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହିସବୁ ପ୍ରକଳ୍ପରେ 90,000 କୋଟିର ନିବେଶ ହେବ। ଫଳରେ 35,000 ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ଆଜିର ଏହି ସବୁ ପ୍ରକଳ୍ପ ଲାଗି ମୁଖ୍ୟମନ୍ତ୍ରୀ କମ୍ପାନୀଗୁଡ଼ିକୁ ଧନ୍ୟବାଦ ଜଣାଇଛନ୍ତି। ନିରନ୍ତର ସହାୟତା ଓ ସହଯୋଗ ଲାଗି ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲଙ୍କୁ ସ୍ୱତନ୍ତ୍ର ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜଣେ ଭଲ ସହଯୋଗୀ ଭାବେ ଜେଏସ୍ଡବ୍ଲ୍ୟୁ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରି ରାଜ୍ୟକୁ ଦେଶର ଏକ ଇଣ୍ଡଷ୍ଟ୍ରିଆଲ ପାୱାର ହାଉସ୍ ଭାବେ ପରିଚିତ କରାଇପାରିଛି। ବିକାଶ ଆଜି ଓଡ଼ିଶାର ପରିଚୟ ହେଉଛି। ଶିଳ୍ପ ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଏକ ନୂଆ ଯୁଗ ଆରମ୍ଭ ହୋଇଛି। 5ଟି ଉପକ୍ରମରେ ଓଡ଼ିଶାର ବିକାଶ ଧାରା ଆହୁରି ଉଜ୍ଜଳ ହେଉଛି। ସାଧାରଣ ଲୋକ, ଚାଷୀ, ମା, ଯୁବକମାନେ ବିକାଶର ଅଂଶ ପାଲଟିଛନ୍ତି। ସହଯୋଗ ପାଇଁ ଜଗତସିଂହପୁରକୁ ଧନ୍ୟବାଦ ଜଣାଇବା ସହ ଏହିସବୁ ପ୍ରକଳ୍ପ ଦ୍ୱାରା ଏଠିକାର ସବୁ ପରିବାର ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ଆଶା କରିଛନ୍ତି। ଉଦ୍ବୋଧନ ଆରମ୍ଭରୁ ଜଗତସିଂହପୁରରୁ ସହ ବିଜୁବାବୁଙ୍କ ସମ୍ପର୍କ ବିଷୟରେ ଆଲୋକପାତ କରିଥିଲେ ମୁଖ୍ୟମନ୍ତ୍ରୀ। ଜଗତସିଂହପୁର ଆସିଲେ ବିଜୁବାବୁଙ୍କ କଥା ମନକୁ ଆସିଥାଏ। 60 ଦଶକ ଆରମ୍ଭରେ ବିଜୁବାବୁ ଏକ ଡାଇନାମିକା ନିଷ୍ପତ୍ତି ନେଇ ପାରାଦୀପରେ ବନ୍ଦର ପ୍ରତିଷ୍ଠା କରିଥିଲେ, ଯାହା ଯେ ବିକାଶର ଇତିହାସରେ ଏକ ମାଇଲଖୁଣ୍ଟ ଭାବେ ସହ ପୂର୍ବାଞ୍ଚଳରେ ଏକ ଟପ୍ ଡେଷ୍ଟିନେସନର ମାନ୍ୟତା ହାସଲ କରିପାରିଛି। ବନ୍ଦର ନଗରୀ ଭାବେ ସୁନାମ ଅର୍ଜିଛି ବୋଲି କହି ଗର୍ବିତ ମନେ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
16ରେ ବିଜୁବାବୁ ଏକ ଡାଇନାମିକ୍ ଡିସିସନ୍ ନେଇ ପାରାଦୀପ ବନ୍ଦର କରିଥିଲେ। ଏହା ଓଡ଼ିଶାର ବିକାଶ ଇତିହାସରେ ଏକ ମାଇଲଷ୍ଟୋନ୍ ଥିଲା। ଆଜି ପାରାଦୀପ ସାରା ଇଷ୍ଟର୍ଣ୍ଣ ରିଜନରେ ଏକ ଟପ୍ ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ ହୋଇପାରିଛି। ଏକ ପୋର୍ଟ ସିଟି ଭାବରେ ପାରାଦୀପର ସୁନାମ ବୃଦ୍ଧି ପାଉଛି। ଖୁସିର କଥା, ଆଜି ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁର ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଫାଉଣ୍ଡେସନ ଦିଆଗଲା।
ବହୁତ ଶୁଭର ଦିନ ଏବଂ ଆମର ବହୁତ ବର୍ଷ ଯେଉଁ ସ୍ୱପ୍ନ ଥିଲା ପାରାଦୀପରେ ବିଶ୍ୱର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେବ, ଆଜି ସେ କାର୍ଯ୍ୟଟା ଆରମ୍ଭ ହେଲା। ଜେଏସ୍ଡବ୍ଲ୍ୟୁ ଚେୟାରମ୍ୟାନ୍ ଶ୍ରୀ ସଜ୍ଜନ ଜିନ୍ଦଲ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଆଜି ଆମର ଯେଉଁ ପ୍ରଥମ ପର୍ଯ୍ୟାୟରେ 13.2 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ ଏବଂ କ୍ୟାପ୍ଟିଭ୍ ଜେଟି 53 ମିଲିୟନ ଟନ୍ସରେ ପାରାଦୀପରେ ଆରମ୍ଭ ହେବାକୁ ଯାଉଛି। ଏଥିରେ ପ୍ରାୟ 65,000 କୋଟି ଟଙ୍କାରେ ନିବେଶ ହେବ ଏବଂ ପ୍ରାୟ 25,000 ସ୍ଥାନୀୟ ଯୁବକ ଏବଂ ଯୁବତୀମାନେ ସେମାନେ ଚାକିରି ମଧ୍ୟ ପାଇବେ। ସ୍ଥାନୀୟ ଲୋକଙ୍କୁ ପ୍ରାଥମିକତା ଦିଆଯିବ। ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେଥିରେ ଯେଉଁ ସ୍ଥାନୀୟ ଯୁବକ ଯୁବତୀମାନେ ITI pass କରିଥିବେ, ପଲିଟେକ୍ନିକ୍ ପାସ୍ କରିଥିବେ, ଇଞ୍ଜିନିୟରିଂ ପାଠ୍ୟକ୍ରମ ପାସ୍ କରିଥିବେ, ସେମାନେ ଏଇଠି ନିଯୁକ୍ତିରେ ସେମାନଙ୍କୁ ଅଗ୍ରାଧିକାର ଦିଆଯିବ ଏବଂ ପ୍ରାଥମିକତା ମଧ୍ୟ ଦିଆଯିବ। ଯାହା ଆଜି କୁହାହେଲା, ତାଙ୍କ ଚେୟାରମ୍ୟାନ୍ ଯାହା କହିଲେ, କାର୍ଯ୍ୟଟା ଆରମ୍ଭ ହେଇଗଲା ଏବଂ ପ୍ରଥମ ପର୍ଯ୍ୟାୟଟା 2 ବର୍ଷ ଭିତରେ ଶେଷ ହେବ। ଆଉ ଯେହେତୁ ଏଇଟା ବହୁତ ବଡ଼ କାର୍ଯ୍ୟ ଅଛି, 13.2 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟଟା ଓଡ଼ିଶା ରାଜ୍ୟର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ, ତେଣୁ କମ୍ପ୍ଲିଟ୍ ହେବାକୁ ଟିକେ ସମୟ ଲାଗିବ। କିନ୍ତୁ ଆଜି କାର୍ଯ୍ୟ ଆରମ୍ଭ ହେଇଗଲି, ଏବେ ଆଉ ଅଟକିବନି ଏବଂ ତ୍ୱରିତ ଗତିରେ ଚାଲିବ। ଫେଜ୍ ବାଇ ଫେଜ୍ କମିଶନିଂଟା ହେବ। ଆଜି ଭାରତବର୍ଷ ନୁହେଁ, ପୁରା ଦୁନିଆରେ ଓଡ଼ିଶା ରାଜ୍ୟ ଷ୍ଟିଲ୍ ସେକ୍ଟରରେ, ଆଲୁମିନିୟମ ସେକ୍ଟରରେ, ସିମେଣ୍ଟ ସେକ୍ଟରରେ, କେମିକାଲ୍ସ ଆଉ ପେଟ୍ରୋକେମିକାଲ ସେକ୍ଟରରେ ଏବଂ ଯେଉଁ ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରି, ବନ୍ଦର ଭିତ୍ତିକ ଯାହାକୁ ଶିଳ୍ପ କୁହାଯାଏ, ସେଥିରେ ଅଗ୍ରଣୀ ସ୍ଥାନ ହିସାବରେ ପରିଚିତ ହେଇଛି। ଆପଣ ଦେଖିବେ, ଆଜି ଭାରତବର୍ଷରେ 80 ମିଲିୟନ ଟନ୍ ଯେଉଁ ଷ୍ଟିଲ୍ ମେକିଂ କାପାସିଟି ଅଛି, ତାର ଅଧା 40 ମିଲିୟନ ଟନ୍ ଓଡ଼ିଶାରେ ଅଛି ଏବଂ ଷ୍ଟେନଲେସ୍ ଷ୍ଟିଲ୍ରେ ମଧ୍ୟ ପ୍ରାୟ 90% ଓଡ଼ିଶାରେ ଅଛି।
ବର୍ତ୍ତମାନ ଆମ ରାଜ୍ୟରେ ପ୍ରାୟ 100 ମିଲିୟନ ଟନ୍ରେ ଷ୍ଟିଲ୍ ପ୍ଲାଣ୍ଟର ନିର୍ମାଣ ଚାଲିଛି। ପାରାଦୀପରେ JSW, Arcelor Mittal, ଆଉ ତାପରେ କେନ୍ଦ୍ରାପଡ଼ାରେ ଆର୍ସେଲର ମିତ୍ତଲ, JSPLରେ ଅନୁଗୁଳ, ଟାଟା ଷ୍ଟିଲ୍ରେ କଳିଙ୍ଗନଗରରେ, JSWରେ ମଧ୍ୟ ଆଉ ଗୋଟେ ପ୍ଲାଣ୍ଟ ଝାରସୁଗୁଡ଼ାରେ ଏବଂ ବିଭିନ୍ନ ଅନ୍ୟ ଯେଉଁ କମ୍ପାନୀ ଓଡ଼ିଶା ମେଟାଲିକ୍ସ, ରୁଙ୍ଗଟା, MSP, ବିଭିନ୍ନ ପ୍ରକାରର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ତିଆରି ଚାଲିଛି, 100 ମିଲିୟନ ଟନ୍ରେ କାପାସିଟି ଆଡ଼୍ ହେବ। ଆମେ ପ୍ରାୟ ହିସାବ କରୁଛୁ 1 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟରେ ପ୍ରାୟ 1000 ଲୋକ କାମ କରନ୍ତି। ଯଦି 100 million ton steel plant capacity extra ହେବ, ତାହେଲେ ଲକ୍ଷ ଲୋକ ଓଡ଼ିଶା ରାଜ୍ୟରେ ଆହୁରି ଏକ୍ସଟ୍ରା ନିଯୁକ୍ତି ପାଇବେ। ତେଣୁ ବର୍ତ୍ତମାନ ଆମ ରାଜ୍ୟ ବହୁତ ଅଗ୍ରଣୀ ରାଜ୍ୟ ହିସାବରେ ଗଣାଯାଉଛି ଏବଂ ପାରାଦୀପର ମୁଖ୍ୟତଃ ଆପଣ ଯଦି ଦେଖିବେ, ପାରାଦୀପ ଆଜି ସମଗ୍ର ଓଡ଼ିଶା ରାଜ୍ୟରେ ଏବଂ ଇଷ୍ଟ ଇଣ୍ଡିଆରେ, ଯାହାକୁ ବେ ଅଫ୍ ବେଙ୍ଗଲରେ ଯେତିକି ସବୁ ବନ୍ଦର ଭିତ୍ତିକ ସବୁ ରାଜ୍ୟ ଅଛି, ପାରାଦୀପ ଅଗ୍ରଣୀ ଭୂମିକା ନିର୍ବାହ କରୁଛି। ମାତ୍ର ଷ୍ଟିଲ୍ ନୁହେଁ, ଷ୍ଟିଲ୍ ଛଡ଼ା କେମିକାଲ, ପେଟ୍ରୋକେମିକାଲ, ରିଫାଇନିଂ ଏବଂ ଆଜି ଗ୍ରୀନ୍ ହାଇଡ୍ରୋଜେନ୍, ଗ୍ରୀନ୍ ଆମୋନିଆ, ଯେଉଁଟାକି ଭବିଷ୍ୟତର ଫ୍ୟୁଲ୍ ଅଛି, ଗ୍ରୀନ୍ ଫ୍ୟୁଲ୍ ଅଛି, ତାର ବଡ଼ି ଦୁଇଟା ବଡ଼ ପ୍ଲାଣ୍ଟ ରିନ୍ୟୁ ଏବଂ L&T ଏଠି ହେବାକୁ ଯାଉଛି। ଆଜି ଆଉ ଗୋଟେ ଯେଉଁ କମ୍ପାନୀ ସିଲକ୍ସରେ ଭିତ୍ତିପ୍ରସ୍ତର ସ୍ଥାପନ କରାହେଲା, ସେ କମ୍ପାନୀ ବେଲଜିୟମରୁ ଆସିଛି। ବେଲଜିୟମରୁ ଆସିକରି, ୟୁରୋପରେ ବେଲଜିୟମରୁ ଆସିକରି ଭାରତବର୍ଷରେ ଓଡ଼ିଶାରେ ପାରାଦୀପକୁ ସେମାନେ ଚୟନ କଲେ। କାହିଁକି? ପାରାଦୀପରେ ସବୁ ପ୍ରକାରର ସୁବିଧା ଅଛି, ବନ୍ଦରର ସୁବିଧା ଅଛି, ପାଣିର ସୁବିଧା ଅଛି, ବିଜୁଳିର ସୁବିଧା ଅଛି। ସବୁଠୁ ବଡ଼ କଥା ହେଲା ଏଠିକାର ଯେଉଁ ଲୋକ ଅଛନ୍ତି ସେମାନେ ଇଣ୍ଡଷ୍ଟ୍ରିକୁ ସ୍ୱାଗତ କରନ୍ତି ଏବଂ ସେମାନେ ଜାଣିସାରିଛନ୍ତି କି ଯଦି ଏଠି ଶିଳ୍ପାୟନର ବିକାଶ ହେବ, ଆମେ ଏଇଠି ହିଁ ଚାକିରି ପାଇବା, ବଡ଼ ଧରଣର ଚାକିରି ପାଇବା ଏବଂ ଯାହାକୁ ଅର୍ଥନୈତିକ ଉନ୍ନତି କୁହାଯାଏ, ଅର୍ଥନୈତିକ ଉନ୍ନତି ସମସ୍ତ ପରିବାର ମାନେ ସମସ୍ତ ପରିବାର ଉପକୃତ ହେବେ।
ହଁ, ମୁଁ ହେଉଛି ଶିବପ୍ରସାଦ ଭାରତୀ। ମୁଁ ହେଉଛି ଡାଇରେକ୍ଟର ଟେକ୍ନିକାଲ ଏ କମ୍ପାନୀର। ଏଇଟା ହେଉଛି ବେଲଜିୟମ୍ ବେସ୍ଡ କମ୍ପାନୀ। ଆଉ ଏଇଟା ଆମ ବେଲଜିୟମ୍ ହେଉଛି ପୁରା ବେଲଜିୟମ୍, ଫ୍ରାନ୍ସ, ଇଟାଲୀ, ଆମେରିକାର ସବୁଠି କମ୍ପାନୀ ଅଛି। ଏଇଟା ପୁରା 15ଟା କମ୍ପାନୀ ପୁରା ଭାରତବର୍ଷରେ ଅଛି। ଆଉ ଇଣ୍ଡିଆରେ ଆମର ଗୁଜୁରାଟରେ ସିଲଭାସାରେ ଫ୍ୟାକ୍ଟ୍ରି ଅଛି। ଏଇଟା ଆମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଆଣୁଛୁ। ଆଉ ଏ କମ୍ପାନୀରେ ମୁଁ 25 ବର୍ଷ ହେଲା କାମ କରୁଛି। ତେଣୁ ମୋର ଇଚ୍ଛା ଥିଲା କି ଆମ ଓଡ଼ିଶା ପାଇଁ ବି ଗୋଟେ କିଛି ହେଉ। ତେଣୁ ଆମେ ଏଇ ଯେଉଁ ଟେକ୍ନୋଲୋଜିଟା ଡେଭଲପ୍ କରିଛୁ, ଏଇଟା ହେଉଛି ଲିଥିୟମ୍ ଆୟନ୍ ବ୍ୟାଟେରୀ, ଯେଉଁଟା EV battery ହେଉଛି। ସେଇଟା ୟୁଜ୍ ଫ୍ୟୁଚର୍ ହେଉଛି ବହୁତ ସୁନ୍ଦର। ଆମେ ଏଇଟା ଟେକ୍ନୋଲୋଜି ନିଜେ ଡେଭଲପ୍ କରିଛୁ ଏଠି। ଆଉ ଏଇଟା 2 ବର୍ଷ ଭିତରେ ପ୍ଲାଣ୍ଟଟା ହେଇଯିବ ଏଠି। ହେଲା ପରେ ତାପରେ ଆହୁରି ଏକ୍ସପାନ୍ସନ୍ ହେବ। ତାପରେ ଆମେ କେମିକାଲ ବି ଆଣିବୁ। ତାପରେ ଏମ୍ପ୍ଲୟି ଫାର୍ଷ୍ଟ ଫେଜ୍ରେ ଆମେ ଯେତେ ଲୋକାଲ୍ ଓଡ଼ିଆ, ଯେତେ ସ୍କିଲ୍, ଅନସ୍କିଲ୍ ସବୁ ଏଇଠି ନେବୁ। ଖାଲି ଯେଉଁଟା ସ୍ପେଶାଲ୍ କାଟେଗୋରୀ, ଯେଉଁଟାକି ରିଅଲ୍ ଯେଉଁଟା ନାହିଁ ଏଠି ଓଡ଼ିଶାରେ, ସେଇଟା ଆମେ ବାହାରୁ ଆଣିବୁ। ଅର୍ଥାৎ ଲୋକାଲ୍ ଏମ୍ପ୍ଲୟମେଣ୍ଟ ତ ନେବୁ ଏଇଠୁ।
हम लोग बहुत प्रभावित हुए उड़ीसा की प्रोग्रेसिव पॉलिसीज़ को लेकर और उसके करते हम लोगों ने जो प्लान किया है यहाँ पे प्लांट, वो दुनिया का जो one of the biggest green ammonia facility होगी। जैसे हम सब जानते हैं कि अब दुनिया को ग्रीन एनर्जी की बहुत ज़्यादा ज़रूरत है। रिन्यू पावर जो है वो देश की सबसे बड़ी रिन्यूएबल एनर्जी कंपनी है और वो अब उड़ीसा के अंदर में बहुत ही बड़े तरीके से एंटर कर रही है। और हमारा जो इन्वेस्टमेंट रहेगा इसके अंदर में, जो इस प्लांट को लगाने में लगेगा, टोटल 17,000 करोड़ रुपया लगेगा और पहले फेज़ के अंदर में उड़ीसा के अंदर में 7,000 करोड़ रुपया हमारा इन्वेस्टमेंट होगा और इसके तरीके से हमारे 4,000 जॉब्स भी क्रिएट होंगे उड़ीसा के अंदर में और इनडायरेक्टली और ज़्यादा जॉब्स क्रिएट होंगे। और हम लोग कोशिश करते हैं कि अगले कुछ समय के अंदर में इसकी कंस्ट्रक्शन भी शुरू करेंगे। और बहुत बहुत धन्यवाद करना चाहूँगा मैं चीफ मिनिस्टर सर का, जिन्होंने हमारे को आके यहाँ पे प्रेरित किया और जो लोकल स्टेट मशीनरी है, जो इंडस्ट्रियल डिपार्टमेंट है और जो डिपार्टमेंट्स, बाकी डिपार्टमेंट्स हैं, उन्होंने जितनी सुविधाएं दी उसके लिए हमारा बहुत बहुत धन्यवाद। तो हम लोगों का रिन्यू का एक बहुत पर्पसफुल मिशन है कि हम लोग ना सिर्फ बिजनेस के लिए काम करते हैं बट लोकल कम्युनिटीज़ जो हैं उनका भी उस में फ़ायदा हो। तो स्किलिंग करनी पड़ेगी लोकल कम्युनिटी में, क्योंकि ये बहुत नई तरह की जॉब है, नई इंडस्ट्री है पूरी दुनिया के लिए, तो उसको उसमें हम योगदान देंगे। और जहाँ जहाँ पे हम लोगों ने अपने प्लांट लगाए हैं, फैक्ट्री लगाई है, उस सब जगहों पे लोकल कम्युनिटीज़ का हमने बहुत उसके अंदर में वो किया।
Silox is a Belgian company. Like now, the new plant what we are going to put here is for the recycling of the lithium-ion battery, which will be used in the electric vehicle. This will be the first plant for the Silox group in the world that we will be coming up in Paradip.
Okay, this will involve significant investment. We will be doing it in different phases. The first phase will see an investment of around 300 to 350 crores, and then like it will be second and third phase. So this is going to be our first large integrated site for the lithium-ion battery recycling, and this is the new technology developed by Silox in India. And we will be starting implementation of this project from mid of this year.
ପାରାଦୀପରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂକେତ।